ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 15ଟି ଗୁରୁତ୍ୱପୂର୍ଣ୍ଣ ରାମାୟଣ ସମ୍ପର୍କିତ ପ୍ରଶ୍ନ ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର କୌଶଲ୍ୟା। ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଉତ୍ତର ସୁମିତ୍ରା। ତୃତୀୟ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ବ୍ରହ୍ମର୍ଷି ବଶିଷ୍ଠ। ଚତୁର୍ଥ ପ୍ରଶ୍ନ, ସୀତାଙ୍କର ପିତା ରାଜା ଜନକ କେଉଁ ରାଜ୍ୟ ଶାସନ କରୁଥିଲେ? ଉତ୍ତର ମିଥିଳା। ପଞ୍ଚମ ପ୍ରଶ୍ନ, ଲକ୍ଷ୍ମଣଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଉତ୍ତର ଉର୍ମିଳା। ଷଷ୍ଠ ପ୍ରଶ୍ନ, ରାଜକୁମାର ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ମାଣ୍ଡବୀ। ସପ୍ତମ ପ୍ରଶ୍ନ, ବନବାସ କାଳରେ ସୀତା କେଉଁଠାରେ ସୁନାର ହରିଣ ଦେଖିଥିଲେ? ଉତ୍ତର ପଞ୍ଚବଟୀ। ଅଷ୍ଟମ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଶରଘାତରେ ସ୍ୱର୍ଣ୍ଣ ହରିଣ ରାକ୍ଷସରେ ପରିଣତ ହୋଇଥିଲା, ତାର ନାମ କ'ଣ? ଉତ୍ତର ମାରୀଚ। ନବମ ପ୍ରଶ୍ନ, ସୀତାଙ୍କ ଅପହରଣ ପରେ ରାମ ଏବଂ ଲକ୍ଷ୍ମଣ ଆହତ ଅବସ୍ଥାରେ ଭେଟିଥିବା ବିଶାଳ ପକ୍ଷୀର ନାମ କ'ଣ? ଉତ୍ତର ସମ୍ପାତି। ଦଶମ ପ୍ରଶ୍ନ, ଇନ୍ଦ୍ରଜିତଙ୍କର ଅନ୍ୟ ନାମ କ'ଣ ଥିଲା? ଉତ୍ତର ମେଘନାଦ।
11 ନମ୍ବର ପ୍ରଶ୍ନ, ମେଘନାଦର ପତ୍ନୀର ନାମ କ'ଣ ଥିଲା? ଉତ୍ତର ସୁଲୋଚନା।
12 ନମ୍ବର ପ୍ରଶ୍ନ, ରାବଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର ମନ୍ଦୋଦରୀ। 13 ନମ୍ବର ପ୍ରଶ୍ନ, ରାବଣର ପିତାଙ୍କ ନାମ କ'ଣ ଥିଲା? ଉତ୍ତର ବିଶ୍ରବା। 14 ନମ୍ବର ପ୍ରଶ୍ନ, ରାଜା ଜନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ରାଣୀ ସୁନୈନା। ଶେଷ ଏବଂ 15 ନମ୍ବର ପ୍ରଶ୍ନ, ରାଜକୁମାର ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ଶ୍ରୁତକୀର୍ତ୍ତି। ଯଦି ଭିଡ଼ିଓରେ ଆପଣ କିଛି ନୂଆ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏମିତି ଆଗକୁ କିଛି ଜେନେରାଲ ନଲେଜ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।